ରାଜ୍ୟରେ ବଢିଚାଲିଛି ଗଞ୍ଜେଇ ଚାଲାଣ। ଚାଲାଣ ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ମାଫିଆଙ୍କୁ ଚେକ୍ ଦେବାକୁ ଜିଆରପିର ରଣନୀତି। ରାଜ୍ୟ ବାହାରେ କୁଆଡ଼େ ଓଡ଼ିଶା ଗଞ୍ଜେଇର ଚାହିଦା ଅଧିକ। ସେଥିପାଇଁ ତ ରାଜ୍ୟ ଓ ରାଜ୍ୟ ବାହାରେ ଥିବା ମାଫିଆଙ୍କ ପସନ୍ଦ ଓଡ଼ିଶାର ଗଞ୍ଜେଇ। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ କିଙ୍ଗପିନ୍ ରହି କରୁଛନ୍ତି ଗଞ୍ଜେଇ କାରବାର। ସେମାନଙ୍କୁ ସାଥ ଦେଉଛନ୍ତି କିଛି କୁଚକ୍ରୀ। ଗଞ୍ଜେଇ କାରବାରର ଗଳାବାଟ ସାଜିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ରାଜ୍ୟ ବାହାରୁ କିଛି ଯୁବକ ଯୁବତୀ ଓଡ଼ିଶା ଆସି ସ୍କୁଲ ବ୍ୟାଗ୍ କିମ୍ବା ଆଟାଚରେ ଚାଲାଣ କରୁଛନ୍ତି ଗଞ୍ଜେଇ। ନା ଅଛି ଡର ନା ଭୟ। ଟ୍ରେନ୍ ଛାଡ଼ିବାର କିଛି ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚି ଟ୍ରେନରେ ଚଢ଼ି ରାଜ୍ୟ ବାହାରକୁ ଚାଲିଯାଆନ୍ତି। ଷ୍ଟେସନର ଗଳାବାଟେ କରୁଥିଲେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱରରୁ ଦିଲ୍ଲୀ ନେଉଥିଲେ ଗଞ୍ଜେଇ। ଖବର ପାଇ ମାଡ଼ି ବସିଲା ଜିଆରପି। ସୁଟକେସ୍ ଓ ଦେହରେ ଗୁଡ଼ାଇଥିଲେ ଗଞ୍ଜେଇ। 51 କିଲୋ ଗଞ୍ଜେଇ ସହ 3 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ଜିଆରପି। ରଥଯାତ୍ରା ପୂର୍ବରୁ ଅପରାଧ ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି special drive. Puri, Brahmapur, Khordha, Bhubaneswar, Cuttack, Jajpur, Bhadrak, Balasore GRP police ସାଦା ପୋଷାକରେ ରହି ସ୍ପେଶାଲ ଡ୍ରାଇଭ୍ କରିବେ। ମାର୍ଚ୍ଚ ମାସରେ ଆଇପିଏସ୍ ବିବେକାନନ୍ଦ ଶର୍ମା ଏସ୍ଆର୍ପି ଭାବେ ଯୋଗ ଦେବା ପରେ ଏନ୍ଡିପିଏସ୍କୁ ନେଇ ହୋଇଛନ୍ତି କଠୋର। ଓଡ଼ିଶା ଦେଇ ଗଞ୍ଜେଇ ଚାଲାଣ ରୋକିବାକୁ ଭିଡ଼ିଥିଲେ ଅଣ୍ଟା। ସେଥିପାଇଁ ସମସ୍ତ ଜିଆରପିକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଏସ୍ଆର୍ପିଙ୍କ ନିର୍ଦ୍ଦେଶରେ ସମସ୍ତ ଜିଆରପି ଅଧିକାରୀ ହୋଇଛନ୍ତି ସଜାଗ। ଏହାରି ଭିତରେ ଦେଖିବାକୁ ଗଲେ 2025 ମାର୍ଚ୍ଚରୁ ଏପ୍ରିଲ ଭିତରେ ଭୁବନେଶ୍ୱର ଜିଆରପିରେ ରୁଜୁ ହୋଇଛି 7ଟି ଏନ୍ଡିପିଏସ୍ ମାମଲା। କଟକ ଜିଆରପି 5ଟି ମାମଲା ରୁଜୁ କରି 85 କେଜି ଗଞ୍ଜେଇ ଜବତ କରିଛି। ଖୋର୍ଦ୍ଧାରେ 6ଟି ମାମଲାରେ ପ୍ରାୟ 1.5 କେଜି, ପୁରୀ ଜିଆରପି 4ଟି ମାମଲା ଓ ବ୍ରହ୍ମପୁର ଜିଆରପି 3ଟି ମାମଲା ରୁଜୁ କରି 50 50 କେଜି ଗଞ୍ଜେଇ ଜବତ କରିଛି। ତେବେ ଗିରଫମାନେ ହେଉଛନ୍ତି କେବଳ ମୋହରା, ଯେଉଁମାନଙ୍କୁ କମିଶନ ଦିଆଯାଇଥାଏ। ମାଷ୍ଟର ମାଇଣ୍ଡ ରହିଛନ୍ତି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ। ସୂଚନା ଅନୁସାରେ ଫୁଲବାଣୀ ଓ କନ୍ଧମାଳରୁ ଗଞ୍ଜେଇ ସ୍କୁଲ ବ୍ୟାଗ୍ ଓ ଆଟାଚରେ ଆଣି ୟୁପି, ବିହାର ଓ ଦିଲ୍ଲୀକୁ ଚାଲାଣ କରିଥାନ୍ତି। ଏଥିରେ ପ୍ରାୟ ଯୁବବର୍ଗ ରହିଥାନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ଅଳ୍ପ ସମୟରେ ଟଙ୍କା ରୋଜଗାର କରିବା ଲୋଭରେ ଯୁବପିଢ଼ି ଫସିଯାଉଛନ୍ତି ମାଫିଆଙ୍କ ଚକ୍ରାନ୍ତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।